Hello everyone, welcome you all to my YouTube channel. Myself Nihar Ranjan Nanda. Students, ଯେମିତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମର +2 ସେକେଣ୍ଡ ପିଲାମାନଙ୍କର ଯେତିକି ବି ଟପିକ୍ ଥିଲା ତାର MCQ provide କରିଛି, ସେଇଭଳିଆ ଏ ଭିଡ଼ିଓରେ କିଛି MCQs ମୁଁ ପ୍ରୋଭାଇଡ଼ କରିବାକୁ ଯାଉଛି ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ ଚାପ୍ଟରର, ଯେଉଁଟାକି ତୁମ କାଉନସିଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ତୁମ କାଉନସିଲ୍ ଏକ୍ଜାମ୍ରେ 30% MCQs ଆସୁଛି କୋଶ୍ଚିନ୍। ତେଣୁ ପିଲାମାନେ, ଭିଡ଼ିଓକୁ ଭଲ କି ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତମର ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର। ଫାର୍ଷ୍ଟ କୋଶ୍ଚିନ୍ ଦିଆଗଲା, how has Steve Jobs commencement speech at Stanford University been described? Stanford ୟୁନିଭର୍ସିଟିରେ ଷ୍ଟିଭ୍ ଜବ୍ଙ୍କର କମେନ୍ସମେଣ୍ଟ ସ୍ପିଚ୍କୁ, ପ୍ରାରମ୍ଭିକ ଭାଷଣକୁ କେମିତି ଡେସ୍କ୍ରାଇବ୍ କରାହେଇଛି, କେମିତି ବର୍ଣ୍ଣନା କରାହେଇଛି? ତ ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ ନା, ତ ଷ୍ଟିଭ୍ ଜବ୍ଙ୍କର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସ୍ପିଚ୍ଟା କେମିତି ଥିଲା ନା, ଏଠି ପିଲା ରାଇଟ୍ ଆନ୍ସର୍ କ'ଣ ହେବ ନା option C. Yes, option C is the correct answer. Life changing and career transforming. ତାହା ଲାଇଫ୍ ଚେଞ୍ଜିଂ ଆଉ କ୍ୟାରିୟର ଟ୍ରାନ୍ସଫର୍ମିଂ ଥିଲା। ଓକେ, ଲାଇଫ୍ ଚେଞ୍ଜିଂ ସେଟା ଥିଲା, ମାନେ ଯେଉଁ ସ୍ପିଚ୍ ସେ ଦେଇଥିଲେ ଷ୍ଟିଭ୍ ଜବ୍ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣକୁ ଏଠି କ'ଣ କୁହାହେଇଛି ନା life changing and career transforming ବୋଲି କୁହାହେଇଛି। ଓକେ, ତେଣୁ option C is the correct answer. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଆମକୁ ପଚରାଗଲା, what was Jobs speech at the Stanford University about? Stanford University Steve ଜବ୍ଙ୍କର ଭାଷଣ କେଉଁ ବିଷୟରେ ଥିଲା? ତ ପିଲାମାନେ, ଏଠୁ ରାଇଟ୍ ଆନ୍ସର କ'ଣ ହେବ ଅପସନ୍ ଗୁଡ଼ିକ ଭିତରୁ ଦେଖିବା। କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ, ଦେଖିବା କେଉଁମାନେ ଆଡ଼ଭାନ୍ସଲି ଆନ୍ସର ଲେଖିପାରୁଛ। What was Jobs speech at the Stanford University about? Stanford ୟୁନିଭର୍ସିଟିରେ ଜବ୍ଙ୍କର ମାନେ ଷ୍ଟିଭ୍ ଜବ୍ଙ୍କର ଭାଷଣଟା କେଉଁ ବିଷୟରେ ଥିଲା? ତ ଏଠି ରାଇଟ୍ ଆନ୍ସର କ'ଣ ହେବ 2 ନମ୍ବରର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ। ୟେସ୍, ଯେଉଁମାନେ ଅପସନ୍ ବି ଲେଖୁଛ, ଏକ୍ସେଲେଣ୍ଟ। କି three stories from his life. Okay, three stories from his life, ତାଙ୍କ ଲାଇଫରୁ ତିନିଟା ଷ୍ଟୋରି, ତିନୋଟା କାହାଣୀ ବିଷୟରେ ଥିଲା। ଓକେ, ତ ଜବ୍ଙ୍କର ଯେଉଁ ସ୍ପିଚ୍ ଥିଲା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ, ସେଇଟା ତାଙ୍କ ଲାଇଫର ତିନିଟା ଷ୍ଟୋରିଜ୍କୁ ନେଇକି ଥିଲା। ତ option B is the correct answer. ଯେଉଁମାନେ ଅପସନ୍ ବି ଲେଖୁଛ, excellent, you all are right. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ପିଲାମାନେ ଦେଖ କ'ଣ ପଚରା ହେଇଛି ଆମକୁ। କ୍ୱେଶ୍ଚିନ୍ ନମ୍ବର 3ରେ ପଚରାଗଲା, What had Jobs never did? Okay, କେଉଁ କାମଟା ଜବ୍ ଆଦୌ କରିନଥିଲେ? What had Jobs never did? କେଉଁ କାର୍ଯ୍ୟଟି ଜବ୍ କରିନଥିଲେ, ମାନେ ଷ୍ଟିଭ୍ ଜବ୍ କେଉଁ କାମଟା କରିନଥିଲେ? ଏଇ ଭିତରୁ ରାଇଟ୍ ଆନ୍ସର କ'ଣ ପିଲାମାନେ? କମେଣ୍ଟ ସେକ୍ସନ କମେଣ୍ଟ କରି ଲେଖିଲ। ୟେସ୍ ପିଲାମାନେ, ମୁଁ ତୁମ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି। ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। କି ଗ୍ରାଜୁଏଟ୍ ଫ୍ରମ୍ କଲେଜ, ମାନେ ଷ୍ଟିଭ୍ ଜବ୍ କଲେଜରୁ କେବେ ବି ଗ୍ରାଜୁଏଟ୍ ହେଇନଥିଲେ, ସେ କଲେଜ ଗ୍ରାଜୁଏସନ୍ କରିନଥିଲେ। ସୋ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର ହେଲା option A. Option A is the correct answer, graduated from college. Steve Job କେବେ ବି କଲେଜରୁ ଗ୍ରାଜୁଏଟ୍ ହେଇନଥିଲେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ, ମୁଁ କ'ଣ କ୍ୱେଶ୍ଚିନ୍ ପଚରାଗଲା। କ୍ୱେଶ୍ଚିନ୍ ନମ୍ବର 4 ଆମକୁ ପଚରାଗଲା, From which college did Jobs drop out? Job କୋଉ କଲେଜରୁ ଜବ୍ ଡ୍ରପ୍ ଆଉଟ୍ କରିଥିଲେ? ଜବ୍ ମାନେ ଷ୍ଟିଭ୍ ଜବ୍, କୋଉ କଲେଜରୁ ଷ୍ଟିଭ୍ ଜବ୍ ଡ୍ରପ୍ ଆଉଟ୍ ହେଇଥିଲେ? ତ ଏଠି ପିଲା ରାଇଟ୍ ଆନ୍ସର କ'ଣ? 4 number right answer. Yes, ଯେଉଁମାନେ ଅପସନ୍ ବି ଲେଖୁଛ, excellent, Reed College, Reed College. Okay, Job Reed କଲେଜରୁ ଡ୍ରପ୍ ଆଉଟ୍ ହେଇଥିଲେ। ତେଣୁ option B is the correct answer. ଯେଉଁମାନେ ଅପସନ୍ ବି ଲେଖିଛ, excellent, you all are right. ପିଲାମାନେ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 5। ଦେଖୁଛି ମୁଁ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି, କେଉଁମାନେ ଆଡ଼ଭାନ୍ସଲି ଆନ୍ସର ଲେଖିପାରୁଛ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରେ ପିଲାମାନେ ପଚରାଗଲା, For how long did he remain as a drop in? ତାପରେ ସେ ଡ୍ରପ୍ ଇନ୍ ହେଇକି, ଡ୍ରପ୍ ଇନ୍ ମାନେ ହେଉଛି ଆଜ୍ ଏ ଭିଜିଟର, ସେ ଡ୍ରପ୍ ଇନ୍ ହେଇକି ଆଜ୍ ଏ ଭିଜିଟର କେତେ ସମୟ ପର୍ଯ୍ୟନ୍ତ ରହିଥିଲେ? ସେ ତ କଲେଜରୁ ଡ୍ରପ୍ ଆଉଟ୍ ହେଇଗଲେ, ହେଲେ ଏଗେନ୍ ସେ ଡ୍ରପ୍ ଇନ୍ ହେଇକି କଲେଜରେ କେତେ ସମୟ ପର୍ଯ୍ୟନ୍ତ ରହିଲେ, ମାନେ ଆଜ୍ ଏ ଭିଜିଟର ସେ କେତେ ସମୟ କଲେଜରେ ରହିଲେ ବୋଲି ପଚରା ହେଇଛି ଏଠି କ୍ୱେଶ୍ଚିନ୍ରେ। ତ ରାଇଟ୍ ଆନ୍ସର କ'ଣ ହେବ? 5 number right answer. Yes, option A is the correct answer. ଯେଉଁମାନେ ଅପସନ୍ ଏ କମେଣ୍ଟ କରୁଛ, ଏକ୍ସେଲେଣ୍ଟ। କି ଆନ୍ସର ହେବ around a year and 6 month, ପାଖାପାଖି ଗୋଟେ ବର୍ଷ ଆଉ 6 ମାସ, ମାନେ ଦେଢ଼ ବର୍ଷ। Okay, around a year and 6 month ମାନେ ଗୋଟେ ବର୍ଷ ଏବଂ 6 ମାସ, ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ କଲେଜରେ ଡ୍ରପ୍ ଇନ୍ ହେଇକି ରହିଲେ। ଡ୍ରପ୍ ଆଉଟ୍ ହେଲା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ମାନେ 1 ଇୟର୍ 6 ମନ୍ଥ ପର୍ଯ୍ୟନ୍ତ ସେ କଲେଜରେ ଆଜ୍ ଭିଜିଟର ରହିଥିଲେ, Drop in ମାନେ ହେଉଛି ଆଜ୍ ଏ ଭିଜିଟର ସେ ରହିଥିଲେ, ମାନେ ଗୋଟେ ପର୍ଟିକୁଲାର କୋର୍ସ ସେ ନେଇଥିଲେ ସେ କଲେଜର, ସବୁ କୋର୍ସରୁ ଡ୍ରପ୍ ଆଉଟ୍ ହେଇଯାଇକି। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ ଆମକୁ ପଚରା ହେଇଛି, What was Jobs biological mother? What was Jobs biological mother? ଜବ୍ର ମାନେ ଷ୍ଟିଭ୍ ଜବ୍ର ବାୟୋଲୋଜିକାଲ ମଦର କ'ଣ ଥିଲେ, କ'ଣ ଥିଲେ ବୋଲି ପଚରା ହେଇଛି। ତ 6 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା option C is the correct answer, an unwed college graduate student. ମାନେ ଷ୍ଟିଭ୍ ଜବ୍ଙ୍କର ବାୟୋଲୋଜିକାଲ ମଦର ବା ଷ୍ଟିଭ୍ ଜବ୍ଙ୍କର ଜନ୍ମ କଲା ମା ସେ ଜଣେ unwed, unwed means unmarried, unwed means unmarried college graduate student ଥିଲେ। ଓକେ, ସେ ଜଣେ କଲେଜ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲେ, ଅବିବାହିତ କଲେଜ ଗ୍ରାଜୁଏଟ୍ ଛାତ୍ର ଥିଲେ। ଓକେ, ତାହେଲେ option C is the correct answer. ଯେଉଁମାନେ ଅପସନ୍ ସି କମେଣ୍ଟ କରୁଛ, excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ଦେଖିବା କ'ଣ ପଚରା ହେଇଛି। ଏଠି କ୍ୱେଶ୍ଚିନ୍ ନମ୍ବର 7ରେ ପିଲାମାନଙ୍କୁ ପଚରାଗଲା, What did Jobs mother decide? What did Jobs mother decide? Steve ଜବ୍ଙ୍କର ମା କ'ଣ ନିଷ୍ପତ୍ତି ନେଲେ? ଓକେ, ତ 7 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ କମେଣ୍ଟ ସେକ୍ସନରେ, ଚାଟ୍ ବକ୍ସରେ ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି, option A is the correct answer. କି ନା ଆନ୍ସର ହେବ to put him up for adoption, କି ତାକୁ ଏଡପ୍ସନରେ ରଖିବା ପାଇଁ ସେ ଡିସାଇଡ୍ କଲେ। ଏଡପ୍ସନ୍ ମାନେ କ'ଣ? ମାନେ ପୋଷ୍ୟ ଭାବରେ କାହାକୁ ଦେବା ପାଇଁ ବା ପୋଷ୍ୟପୁତ୍ର ଭାବରେ କାହାକୁ ଦେବା ପାଇଁ ଜବ୍ର ମା ଡିସାଇଡ୍ କଲେ, ଷ୍ଟିଭ୍ ଜବ୍ର ମଦର ଡିସାଇଡ୍ କଲେ। Okay, so option A is the correct answer. ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। କି what did Jobs mother decide? ଜବ୍ସର ମଦର କ'ଣ ଡିସାଇଡ୍ କଲେ ନା to put him up for adoption, ତାକୁ ଏଡପ୍ସନରେ ଦେବା ପାଇଁ, ମାନେ ପୋଷ୍ୟ ଭାବରେ କାହାକୁ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ ପଚରାଗଲା, When did Jobs biological mother decide to put him for adoption? Okay, କେତେବେଳେ ଜବ୍ର ବାୟୋଲୋଜିକାଲ ମଦର ଡିସାଇଡ୍ କଲେ କି ତାକୁ ଏଡପ୍ସନ୍ ଦେବା ପାଇଁ, ପୋଷ୍ୟ ଭାବରେ ଜବ୍କୁ ଦେବା ପାଇଁ ସେ କେତେବେଳେ ନିଷ୍ପତ୍ତି ନେଲେ? ମାନେ ଷ୍ଟିଭ୍ ଜବ୍ଙ୍କୁ ତାଙ୍କର ଜନ୍ମ କଲା ମା କେବେ ପୋଷ୍ୟପୁତ୍ର ଭାବରେ କାହାକୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, କେବେ? ତ 8 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା option A is the correct answer. Yes, option A is the correct answer. When he was not yet born, ଯେତେବେଳେ ତାଙ୍କର ଜନ୍ମ ହେଇନଥିଲା। ଓକେ, ତେଣୁ option A is the correct answer. ଯେଉଁମାନେ ଅପସନ୍ ଏ ଲେଖୁଛ, excellent, you all are good. ଏବେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଆମକୁ ଦେଖ କ'ଣ ପଚରାଯାଇଛି। ଆମକୁ କ୍ୱେଶ୍ଚିନ୍ ନମ୍ବର 9ରେ ପଚରାଗଲା, What did Jobs mother feel strongly? What did Jobs mother feel strongly? ଜବ୍ର mother strongly କ'ଣ ଫିଲ୍ କରୁଥିଲେ? ଷ୍ଟିଭ୍ ଜବ୍ର ମଦର ଷ୍ଟ୍ରଙ୍ଗଲି କ'ଣ ଫିଲ୍ କରୁଥିଲେ? ତ ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ? ସେ ଷ୍ଟ୍ରଙ୍ଗଲି କ'ଣ ଫିଲ୍ କରୁଥିଲେ ନା କ୍ୱେଶ୍ଚିନ୍ ନମ୍ବର 9 ରାଇଟ୍ ଆନ୍ସର କ'ଣ ପିଲାମାନେ କମେଣ୍ଟ ସେକ୍ସନ କମେଣ୍ଟ କରି ଲେଖିଲ। ୟେସ୍, ଯେଉଁମାନେ ଅପସନ୍ ବି ଲେଖୁଛ କମେଣ୍ଟ ସେକ୍ସନରେ, ଏକ୍ସେଲେଣ୍ଟ। କି Jobs should be adopted by college graduates. Okay, ସେ ଷ୍ଟ୍ରଙ୍ଗଲି ଫିଲ୍ କରୁଥିଲେ କି ଜବ୍କୁ କଲେଜ ଗ୍ରାଜୁଏଟ୍ସ ମାନେ ଆଡପ୍ଟ କରିବା ଦରକାର, ମାନେ ଜବ୍କୁ ଯିଏ ବି ଆଡପ୍ଟ କରିବ, ଯିଏ ବି ପୋଷ୍ୟ ଭାବରେ ଗ୍ରହଣ କରିବ, ସେ କଲେଜ ଗ୍ରାଜୁଏଟ୍ ହେଇଥିବା ଦରକାର। ଏକଥା ଜବ୍ର ମଦର ଷ୍ଟ୍ରଙ୍ଗଲି ଫିଲ୍ କରୁଥିଲେ। ଓକେ, ଜବ୍ର ମଦର ଏକଥା ଷ୍ଟ୍ରଙ୍ଗଲି ଫିଲ୍ କରୁଥିଲେ କି ଜବ୍କୁ ଯିଏ ପୋଷ୍ୟ ଭାବରେ ଗ୍ରହଣ କରିବ ସେ କଲେଜ ଗ୍ରାଜୁଏଟ୍ସ ହେଇଥିବା ଦରକାର। So option B is the correct answer. Okay, next question is question number 10. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ପଚରାଗଲା, everything was all set for Jobs to be adopted at birth by dash. Everything was all set, ସବୁକିଛି ସ୍ଥିର ସରିଥିଲା। କାହା ପାଇଁ ନା ଫର୍ ଜବ୍, ଜବ୍ ପାଇଁ ସବୁକିଛି ସ୍ଥିର ସରିଥିଲା, ସବୁକିଛି ସେଟ୍ କରାଯାଇଥିଲା, ସବୁକିଛି ପ୍ରସ୍ତୁତି କରାଯାଇଥିଲା to be adopted at birth, ଜନ୍ମ ହେଲା ପରେ କେହି ଜଣେ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବ। ବାଇ ଡ୍ୟାସ୍, କେଉଁମାନଙ୍କ ଦ୍ୱାରା, ମାନେ ଜବ୍ କେଉଁମାନଙ୍କ ଦ୍ୱାରା ପୋଷ୍ୟପୁତ୍ର ଭାବରେ ଗୃହୀତ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ସରିଥିଲା। ତ ଏଠୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଏଇ ଅପସନ୍ ଗୁଡ଼ିକ ଭିତରୁ ଦେଖିବା କେଉଁମାନେ ରାଇଟ୍ ଆନ୍ସର ଲେଖିପାରୁଛ କମେଣ୍ଟ ସେକ୍ସନରେ। ୟେସ୍, ଯେଉଁମାନେ ଅପସନ୍ ବି ଲେଖୁଛ, ମୁଁ ସମସ୍ତଙ୍କ ପାଇଁ ରିଡ୍ କରୁଛି, ଯେଉଁମାନେ ଅପସନ୍ ବି ଲେଖୁଛ, ଏକ୍ସେଲେଣ୍ଟ। କି ଆନ୍ସର ହେବ a lawyer and his wife. Okay, ତ ଜବ୍ ପୂର୍ବରୁ ସବୁକିଛି ପ୍ରସ୍ତୁତି ସରିଥିଲା କି ଜନ୍ମ ହେଲା ପରେ ଜବ୍କୁ ଜଣେ ଲୟର ଆଉ ତାର ୱାଇଫ୍ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବେ, a lawyer and his wife. Okay, so option B is the correct answer. ଏବେ ଆସିଲା question number 11। Question number 11 ଦେଖ କ'ଣ ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର 11 ଆମକୁ ପଚରାଗଲା, why did not the lawyer and his wife adopt Jobs? କାହିଁକି ଲୟର ଆଉ ତାର ୱାଇଫ୍ ଜବ୍କୁ ଆଡପ୍ଟ କଲେ ନାହିଁ? କାହିଁକି ସେ ଯେଉଁ ଲୟର ଆଉ ତାର ୱାଇଫ୍ ଥିଲେ, ସେମାନେ କାହିଁକି ଜବ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲେ ନାହିଁ? ହ୍ୱାଇ, କାହିଁକି? ତ ରାଇଟ୍ ଆନ୍ସର କ'ଣ ହେବ 11 ନମ୍ବର? ପିଲାମାନେ କମେଣ୍ଟ ସାଙ୍ଗେ କମେଣ୍ଟ କରି ଲେଖିଲ। ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ, କି they wanted a girl. କାହିଁକି ନା because they wanted a girl, କାରଣ ସେମାନେ ଗୋଟେ ଗାର୍ଲ ଚାହୁଁଥିଲେ। Okay, Job was a boy, Job ଗୋଟେ ବୟ ଥିଲା, ତେଣୁ ସେମାନେ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲେ ନାହିଁ, କାହିଁକି ନା ସେମାନେ ଗୋଟେ ଗାର୍ଲ ଚାହୁଁଥିଲେ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଆମକୁ ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର 12ରେ ଆମକୁ ପଚରାଗଲା, who got a call, sorry, who got a call in the midnight asking them whether they will be willing to adopt an unexpected baby boy? Okay, who got a call in the midnight? କେଉଁମାନେ midnight ରେ ଗୋଟେ କଲ୍ ପାଇଲେ ବା କେଉଁମାନଙ୍କୁ midnight ରେ ଗୋଟେ କଲ୍ ମିଳିଲା ଏବଂ ତାଙ୍କୁ ପଚରା ହେଇଥିଲା କି whether they will be willing to adopt an unexpected baby boy. କେଉଁମାନେ ରାତି ଅଧରେ ଗୋଟେ କଲ୍ ପାଇଲେ ଏବଂ ତାଙ୍କୁ ପଚରା ଯାଇଥିଲା କି ସେମାନେ ଇଚ୍ଛୁକ କି ଗୋଟେ ଅନଏକ୍ସପେକ୍ଟେଡ୍ ବେବି ବୟକୁ ଆଡପ୍ଟ କରିବା ପାଇଁ। ଓକେ, ଗୋଟେ ପିଲାକୁ ସେମାନେ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ପାଇଁ ସେମାନେ ଇଚ୍ଛୁକ କି ବୋଲି କେଉଁମାନଙ୍କୁ କଲ୍ ମିଳିଲା? ଏଠି ରାଇଟ୍ ଆନ୍ସର୍ କ'ଣ ହେବ 12 ନମ୍ବର? ଏଠି ରାଇଟ୍ ଆନ୍ସର୍ ହେବ option A is the correct answer. ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ, କି Job's parents, Job's parents. Okay, so option A is the correct answer. ଯେଉଁମାନେ ଅପସନ୍ ଏ ଲେଖିଛ, ଏକ୍ସେଲେଣ୍ଟ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ ଆମକୁ କ'ଣ ପଚରା ହେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 13ରେ ପିଲାମାନେ ପଚରାଗଲା, why did Job's biological mother refuse to sign the final adoption papers? Okay, why did Job's biological mother refuse to sign the final adoption papers? କାହିଁକି ଜବ୍ର ବାୟୋଲୋଜିକାଲ ମଦର ଫାଇନାଲ ଆଡପ୍ସନ୍ ପେପରରେ ସାଇନ୍ କରିବା ପାଇଁ ମନା କରିଦେଇଥିଲେ? ଯେଉଁ ଫାଇନାଲ ଆଡପ୍ସନ୍ ପେପର ଥିଲା, ଫାଇନାଲ ଆଡପ୍ସନ୍ ପେପର ଥିଲା, ପୋଷ୍ୟପୁତ୍ର ଗ୍ରହଣ କରିବାର ଯେଉଁ କାଗଜ ଥିଲା, ସେଥିରେ କ'ଣ ପାଇଁ ସେ ସାଇନ୍ କରିବା ପାଇଁ ମନା କରିଦେଇଥିଲେ? ଏଠି 13 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଦେଖିବା ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ। କମେଣ୍ଟ ରାଇଟ୍ ଆନ୍ସର ଲେଖିପାରୁଛ? ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଯେଉଁମାନେ ଅପସନ୍ ଏ ଲେଖୁଛ, excellent. Option A is the correct answer. କାହିଁକି ନା Job's parents are not college graduates. Okay, କାହିଁକି ନା ଜବ୍ର ପ୍ୟାରେଣ୍ଟସ୍ କଲେଜ ଗ୍ରାଜୁଏଟ୍ ନଥିଲେ। ଓକେ, ଜବ୍ର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ଜବ୍ର ଯେଉଁ ବାପା ମା ଥିଲେ, ଯେଉଁମାନେ ଜବ୍କୁ ଆଡପ୍ଟ କରିବା ପାଇଁ ଇଚ୍ଛୁକ ଥିଲେ, ସେମାନେ କଲେଜ ଗ୍ରାଜୁଏଟ୍ ନଥିଲେ। ଯେହେତୁ ସେମାନେ କଲେଜ ଗ୍ରାଜୁଏଟ୍ ନଥିଲେ, ତେଣୁ ଜବ୍ର ବାୟୋଲୋଜିକାଲ ମଦର ମନା କରିଦେଲେ ଫାଇନାଲ ଆଡପ୍ସନ୍ ପେପରରେ ସାଇନ୍ କରିବା ପାଇଁ। ଓକେ, କାହିଁକି ନା ସେ ଷ୍ଟ୍ରଙ୍ଗଲି ଫିଲ୍ କରୁଥିଲେ କି ଜବ୍କୁ ଯିଏ ବି ଆଡପ୍ଟ କରିବ ସେ କଲେଜ ଗ୍ରାଜୁଏଟ୍ ହେଇବା ଦରକାର। କିନ୍ତୁ ଜବ୍ର ଯେଉଁ ପ୍ୟାରେଣ୍ଟସ୍ ଯେଉଁମାନେ ଇଚ୍ଛୁକ ଥିଲେ ତାକୁ ଆଡପ୍ଟ କରିବା ପାଇଁ, ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ପାଇଁ, ସେମାନେ କଲେଜ ଗ୍ରାଜୁଏଟ୍ ନଥିଲେ। ତେଣୁ ସେ ଫାଇନାଲ ଆଡପ୍ସନ୍ ପେପରରେ ସାଇନ୍ କରିବା ପାଇଁ ମନା କରିଦେଲେ। So option A is the correct answer. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଆମକୁ ପଚରାଗଲା, how did Job's biological mother agree to sign the final adoption paper? କେମିତି ଜବ୍ର ବାୟୋଲୋଜିକାଲ ମଦର ବା ଜବ୍ର ମା ଏଗ୍ରି କଲେ, ରାଜି ହେଲେ ଫାଇନାଲ ଆଡପ୍ସନ୍ ପେପରରେ ସାଇନ୍ କରିବା ପାଇଁ? ଓକେ, ସେ ତ ସାଇନ୍ କରିବା ପାଇଁ ମନା କରିଦେଲେ, ହେଲେ ସେ କେମିତି ରାଜି ହେଲେ ସେ ଆଡପ୍ସନ୍ ପେପରରେ, ଫାଇନାଲ ଆଡପ୍ସନ୍ ପେପରରେ ସାଇନ୍ କରିବା ପାଇଁ ସେ କେମିତି ରାଜି ହେଲେ? ତ ଏଠି 14 ନମ୍ବରର ରାଇଟ୍ ଆନ୍ସର କ'ଣ ହେବ ନା yes, option A is the correct answer. ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। କାହିଁକି ନା his parents promise to send him to college. କାହିଁକି ନା ଯେଉଁମାନେ ଇଚ୍ଛୁକ ଥିଲେ, ଜବ୍ର ଯେଉଁ ପ୍ୟାରେଣ୍ଟସ୍ ଯେଉଁମାନେ ଇଚ୍ଛୁକ ଥିଲେ ତାକୁ ଆଡପ୍ଟ କରିବା ପାଇଁ, ସେମାନେ ଏଗ୍ରି ପ୍ରମିସ୍ କଲେ କି to send him to college, ତାକୁ କଲେଜ ପଠାଇବା ପାଇଁ ସେମାନେ ପ୍ରମିସ୍ କଲେ। ଓକେ, ଯେଉଁମାନେ ଜବ୍କୁ ଆଡପ୍ଟ କରିବା ପାଇଁ ଆସିଥିଲେ, ସେମାନେ ଜବ୍ର ବାୟୋଲୋଜିକାଲ ମଦରକୁ ପ୍ରମିସ୍ କଲେ କି ସେମାନେ ତାକୁ କଲେଜ ପଠାଇବେ। ଏହା ପ୍ରମିସ୍ କଲା ପରେ ଜବ୍ର ବାୟୋଲୋଜିକାଲ ମଦର ଏଗ୍ରି କଲେ ଫାଇନାଲ ଆଡ଼ମିସନ୍ ପେପରରେ ସାଇନ୍ କରିବା ପାଇଁ। So option A is the correct answer. ଯେଉଁ ଅପସନ୍ ଏ ଲେଖିଛ, excellent, you all are right. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 15। ଦେଖିବା ପିଲାମାନେ, ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ, ଦେଖିବା କେଉଁମାନେ ଆଡ଼ଭାନ୍ସ ଲେଖିପାରୁଛ। କ୍ୱେଶ୍ଚିନ୍ ନମ୍ବର 15 ଦେଖ କ'ଣ ପଚରା ହେଇଛି। ଏଠି ପଚରାଗଲା, what mistake did Jobs do in selecting his college? ତାର କଲେଜ ସିଲେକ୍ଟ କରିବାରେ ଜବ୍ କେଉଁ ଭୁଲ କଲେ? ଷ୍ଟିଭ୍ ଜବ୍ କଲେଜ ବାଛିବାରେ କେଉଁ ଭୁଲ କଲେ? ତ ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ? ଜବ୍ କଲେଜ ବାଛିବାରେ, ଷ୍ଟିଭ୍ ଜବ୍ସ କଲେଜ ବାଛିବାରେ କେଉଁ ମିଷ୍ଟେକ୍ କରିଥିଲେ, କେଉଁ ଭୁଲ କରିଥିଲେ? ତ 15 number right answer is option A. Yes, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। କି he chose a very expensive college. ସେ ବହୁତ ଏକ୍ସପେନ୍ସିଭ୍ କଲେଜ ଗୋଟେ ବାଛିଲେ। Okay, he chose a very expensive college. ସେ ଗୋଟେ ବହୁତ କଷ୍ଟଲି କଲେଜ ବାଛିଲେ, ଯେଉଁଠି ଅଧିକ ଖର୍ଚ୍ଚ ହେଇଥାଏ। ଏମିତି ଅଧିକ ଖର୍ଚ୍ଚ ହେଉଥିବା ଗୋଟେ କଲେଜ ସେ ବାଛିଥିଲେ। ଏହି ଭୁଲ ସେ କରିଥିଲେ କଲେଜ ବାଛିବାରେ। ଓକେ, ସେ ଗୋଟେ ଏକ୍ସପେନ୍ସିଭ୍ କଲେଜ ବାଛି ନେଇଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଗଲା ଏବେ କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ଦେଖ ପିଲାମାନେ, କ'ଣ ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର 16ରେ ପଚରାଗଲା, how was Jobs' working class parents' money spent? Okay, ଏଠି ପଚରାଗଲା, how was Jobs' working class parents' money spent? ଜବ୍ର working class parents ମାନଙ୍କର, ଜବ୍ର ଯେଉଁ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟ ଥିଲେ, ଜବ୍ର ବାପା ମା କେମିତି ଥିଲେ? ୱାର୍କିଂ କ୍ଲାସ୍ ଲୋକ ଥିଲେ। ଓକେ, ସେମାନେ କାମ କରୁଥିଲେ। ଓକେ, ତ ଏମିତି କାମ କରୁଥିବା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଜବ୍ର ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଓକେ, ପ୍ୟାରେଣ୍ଟସ୍ ମାନଙ୍କର ମନି କେମିତି ସ୍ପେଣ୍ଡ ହେଇଗଲା ବୋଲି ପଚରା ହେଇଛି। How was Jobs' working class parents' money spent? ଜବ୍ର working class ବାପା ମାଙ୍କର ମନି କେମିତି ଖର୍ଚ୍ଚ ହେଇଯାଉଥିଲା? ଓକେ ପିଲା, ଏଠି ଯେଉଁ ୱାର୍କିଂ କ୍ଲାସ୍ କୁହାହେଇଛି, ଏଇଟା ଇକୋନୋମିକାଲ କ୍ଲାସ୍କୁ ନେଇକି ବେସ୍ କରିକି ଅଛି, ମାନେ ଅର୍ଥନୈତିକ ଦୃଷ୍ଟିକୋଣ କୁହାହେଇ ତାଙ୍କୁ ୱାର୍କିଂ କ୍ଲାସ୍ରେ ରଖାହେଇଛି। ତ ଜବ୍ର ଯେଉଁ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସ୍ ଥିଲେ, ଯେଉଁମାନେ କାମ କରୁଥିଲେ ଆଉ ଟଙ୍କା ରୋଜଗାର କରୁଥିଲେ, କାମ କରିବା ଦ୍ୱାରା ୱାର୍କ ଥ୍ରୋରେ ସେମାନେ ଇନକମ୍ କରୁଥିଲେ, ତ ସେଇଭଳିଆ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସ୍ଙ୍କର ସେ ମନିକୁ କେମିତି ସ୍ପେଣ୍ଡ କରୁଥିଲେ ଜବ୍ସ? ତ ଏଠି 16 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା option C is the correct answer. Yes, ଯେଉଁମାନେ ଅପସନ୍ ସି ଲେଖିଛ, ଏକ୍ସଲେଣ୍ଟ। କି on his college tuition, on his college tuition. Okay, ସେ ତାଙ୍କ କଲେଜ ଟ୍ୟୁସନରେ ତାଙ୍କ ୱାର୍କିଂ କ୍ଲାସ୍ ପ୍ୟାରେଣ୍ଟସର ସବୁ ମନି ସେ ସ୍ପେଣ୍ଡ କରିଦେଉଥିଲେ। So option C is the correct answer. ଯେଉଁମାନେ ଅପସନ୍ ସି କମେଣ୍ଟ ସେକ୍ସନ ଲେଖିଛ, you all are good, you all are excellent. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ମୁଁ ପଚରାଗଲା, when did Jobs drop out of college? Job କେତେବେଳେ କଲେଜରୁ ଡ୍ରପ୍ ଆଉଟ୍ ହେଇଗଲେ? କେବେଠୁ କେତେବେଳେ ଜବ୍ କଲେଜରୁ ଡ୍ରପ୍ ଆଉଟ୍ ହେଲେ? ତ ଭିତରୁ ରାଇଟ୍ ଆନ୍ସର କ'ଣ ପିଲାମାନେ? 17 number right answer is option A. Yes, option A is the correct answer, after 6 months. Okay, 6 ମାସ ପରେ ସେ କଲେଜରୁ ଡ୍ରପ୍ ଆଉଟ୍ ହେଇଗଲେ, 6 ମାସ ପରେ ସେ କଲେଜ ଛାଡ଼ି ଦେଇଥିଲେ। ଓକେ, ତେଣୁ option A is the correct answer. ଯେନ୍ ଅପସନ୍ ଏ ଲେଖୁଛ କମେଣ୍ଟ ସେକ୍ସନ, ଏକ୍ସେଲେଣ୍ଟ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18ରେ ଆମକୁ ପଚରା ହେଇଛି, why did Jobs drop out from college? କାହିଁକି ଜବ୍ କଲେଜରୁ ଡ୍ରପ୍ ଆଉଟ୍ ହେଇଗଲେ? Why did Jobs drop out from college? କାହିଁକି ଜବ୍ କଲେଜରୁ ଡ୍ରପ୍ ଆଉଟ୍ ହେଲେ? କାହିଁକି ଜବ୍ କଲେଜ ଛାଡ଼ି ଦେଇଥିଲେ? ତ 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ, ଅପସନ୍ ଏରେ କୁହାଗଲା କି he saw no value in it but was spending his parents' money. କି ସେ ଏଥିରେ କୌଣସି ମୂଲ୍ୟ ପାଉନଥିଲେ, କାହିଁକିନା ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ସବୁ ମନି ଖର୍ଚ୍ଚ କରିଦେଉଥିଲେ। ନା ଅପସନ୍ ବି ହେବ, he had no idea how college would help him. କି ତାଙ୍କର କୌଣସି ଆଇଡ଼ିଆ ନଥିଲା କଲେଜ ତାଙ୍କୁ କେମିତି ସାହାଯ୍ୟ କରିବ। ନା option C, he had no idea about what he wanted in life. କି ସେ ତାଙ୍କ ଜୀବନରେ କ'ଣ ଚାହୁଁଛନ୍ତି ତାକୁ ନେଇକି ତାଙ୍କ ପାଖରେ କୌଣସି ଆଇଡ଼ିଆ ନଥିଲା। କି option D, all of the above, ଉପରୋକ୍ତ ସମସ୍ତ। ଏଇ ଭିତରୁ କେଉଁଟା ରାଇଟ୍ ଆନ୍ସର ହେବ? କି ଜବ୍ କାହିଁକି କଲେଜରୁ ଡ୍ରପ୍ ଆଉଟ୍ ହେଇଗଲେ? କାହିଁକି ନା option D is the correct answer, all of the above, ଏଇ ଉପର ସବୁ ରିଜନ୍ ଗୁଡ଼ାକ। ଓକେ, ଏଇସବୁ କାରଣ ପାଇଁ ସେ କଲେଜ ଛାଡ଼ି ଦେଇଥିଲେ। ତେଣୁ ଯେଉଁମାନେ ଅପସନ୍ ଡି ଲେଖୁଛ, excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ ମୁଁ ପଚରାଗଲା, how did dropping out from college help Jobs? କଲେଜରୁ ଡ୍ରପ୍ ଆଉଟ୍ ହେଇଯିବାଟା ଜବ୍କୁ କେମିତି ସାହାଯ୍ୟ କରିଥିଲା? କଲେଜରୁ ଡ୍ରପ୍ ଆଉଟ୍ ହେବା ଜବ୍ଙ୍କୁ କେମିତି ହେଲ୍ପ କରିଥିଲା? ଦେଖିବା ପିଲାମାନେ, କମେଣ୍ଟ ରାଇଟ୍ ଆନ୍ସର କମେଣ୍ଟ କରି ଲେଖିପାରୁଛ। 19 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା yes, option A is the correct answer.
Okay, he began to studying what interested him. Okay, କି ଏଠି ଯେଉଁ କ୍ୱେଶ୍ଚିନ୍ ପଚରାଗଲା, how did dropping out from college help Jobs? କଲେଜରୁ ଡ୍ରପ୍ ଆଉଟ୍ ହେଇଯିବାଟା ଜବ୍କୁ କେମିତି ସାହାଯ୍ୟ କଲା, କେମିତି ନା option A is the correct answer ପିଲାମାନେ, କି ଏଠି ହେବ he began studying what interested him, କି ତାଙ୍କ ପାଇଁ ଯେଉଁଟା ଆଗ୍ରହଜନକ ଥିଲା ସେ ସେଟା ପଢ଼ିବା ଆରମ୍ଭ କଲେ। ତାଙ୍କ ପାଇଁ ଯେଉଁଟା ଆଗ୍ରହଜନକ ଥିଲା ସେଇଟା ସେ ପଢ଼ିବା ଆରମ୍ଭ କଲେ। So option A is the correct answer. ଜଣେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। ଏବେ ଆସିଲା question number 20, where did Jobs sleep? Job କେଉଁଠାରେ ଶୋଉଥିଲା? ଜବ୍ କେଉଁଠାରେ ଶୋଉଥିଲେ? Where did Job sleep? Job କେଉଁଠାରେ ଶୋଉଥିଲେ? ତ 20 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା option B is the correct answer, କି on the floor in his friends rooms. Okay, ତାଙ୍କ ସାଙ୍ଗର ରୁମ୍ ଗୁଡ଼ିକର ଫ୍ଲୋରରେ ସେ ଶୋଉଥିଲେ, on the floor in his friend's room. Okay, so option B is the correct answer. ଯେଉଁମାନେ ଅପସନ୍ ବି ଲେଖୁଛ, excellent. Where did Job sleeps ନା on the floor in his friend's room. Okay, ଏବେ ଆସିଲା question number 21. Question number 21 ରେ ପଚରାଗଲା, what did Jobs do to buy food? Okay, Job କ'ଣ କରୁଥିଲେ ଖାଦ୍ୟ କିଣିବା ପାଇଁ? ଜବ୍ କ'ଣ କରୁଥିଲେ? What did Jobs do to buy food? Steve Job food କିଣିବା ପାଇଁ କ'ଣ କରୁଥିଲେ? ତ ଏଠି ରାଇଟ୍ ଆନ୍ସର କ'ଣ ହେବ 21 ନମ୍ବର? କମେଣ୍ଟ ସେକ୍ସନରେ କମେଣ୍ଟ କରି ପିଲାମାନେ କହିଲ। ୟେସ୍, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ, କି returned Coke bottles for the 5 cent deposits. Okay, 5 cent ରେ ସେ କ'ଣ କରୁଥିଲେ? କକ୍ ବୋଟଲ ସେ ରିଟର୍ନ କରୁଥିଲେ, ମାନେ କକ୍ ବୋଟଲ ବିକ୍ରି କରିକି ଯେଉଁ କକ୍ ବୋଟଲ ସବୁ ପଡ଼ିଥିଲା ସେ ବୋଟଲକୁ ସେ ନେଇକି 5 ସେଣ୍ଟ ରୁପିଜରେ ସେ ବିକ୍ରି କରୁଥିଲେ, ଆଉ ସେଇ ଟଙ୍କାରେ ସେ କ'ଣ କରୁଥିଲେ? ଫୁଡ଼୍ ବାଇ କରୁଥିଲେ। ଓକେ, ସେଇ ମୁଦ୍ରାରେ ସେ ଫୁଡ଼୍ ବାଇ କରୁଥିଲେ। ଏବେ ଆସିଲା question number 22, why would Jobs walk to the Hare Krishna temple? ପିଲା, କ୍ୱେଶ୍ଚିନ୍ ନମ୍ବର 22 ରେ ପଚରାଗଲା, why would Job walk to the Hare Krishna temple 7 miles across town every Sunday? କାହିଁକି ଏଭ୍ରି ସଣ୍ଡେ ନାଇଟ୍, ଯେ ପ୍ରତ୍ୟେକ ଦିନ ସଣ୍ଡେ ନାଇଟ୍ରେ, ପ୍ରତିଦିନ ରବିବାର ରାତିରେ ସେ କାହିଁକି 7 ମାଇଲ ଚାଲିକି ହରେକୃଷ୍ଣ ଟେମ୍ପଲକୁ ଯାଉଥିଲେ? ଜବ୍ କାହିଁକି ସବୁଦିନ ସଣ୍ଡେ ନାଇଟ୍ରେ, ରବିବାର ରାତିରେ 7 ମାଇଲ ଚାଲିକି ହରେକୃଷ୍ଣ ମନ୍ଦିରକୁ ଯାଉଥିଲେ? ହ୍ୱାଇ? ଏଠି ରାଇଟ୍ ଆନ୍ସର କ'ଣ ହେବ ନା 22 ନମ୍ବରର? Yes, option A is the correct answer, to get one good meal. Okay, to get one good meal, ଗୋଟେ ଭଲ ମିଲ୍ ପାଇବା ପାଇଁ। Okay, to get one good meal. So option A is the correct answer. ଯେଉଁମାନେ ଅପସନ୍ ଏ ଲେଖୁଛ, excellent, you all are good. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 23। ଦେଖିବା କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ପଚରା ହେଇଛି ନା କ୍ୱେଶ୍ଚିନ୍ ନମ୍ବର 23ରେ ଆମକୁ ପଚରାଗଲା, what did Jobs decide to learn? What did Job decide to learn? Job କ'ଣ ଶିଖିବା ପାଇଁ ନିଷ୍ପତ୍ତି ନେଲେ? ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? 23 ନମ୍ବର ରାଇଟ୍ ଆନ୍ସର ଦେଖିବା, କମେଣ୍ଟ ସେକ୍ସନ କମେଣ୍ଟ କରି ଲେଖିଲ। ୟେସ୍, ଯେଉଁମାନେ ଅପସନ୍ ବି ଲେଖୁଛ, ଏକ୍ସେଲେଣ୍ଟ, କାଲିଗ୍ରାଫି। ଓକେ, କାଲିଗ୍ରାଫି ଶିଖିବା ପାଇଁ ଜବ୍ ଡିସାଇଡ୍ କରି ନିଷ୍ପତ୍ତି ନେଲେ। କାଲିଗ୍ରାଫି କ'ଣ? Calligraphy means the act of beautiful handwriting is known as calligraphy. Okay, କ'ଣ କହିଲା ନା an act of beautiful handwriting. Calligraphy ମାନେ ସୁନ୍ଦର ସୁନ୍ଦର ହସ୍ତଲେଖାର କଳାକୁ କହନ୍ତି କାଲିଗ୍ରାଫି। ସୁନ୍ଦର ସୁନ୍ଦର ହସ୍ତଲେଖାର କଳାକୁ କହନ୍ତି କାଲିଗ୍ରାଫି। ଯେ ବହୁତ ସୁନ୍ଦର ସୁନ୍ଦର ଭାବରେ ଲେଖିପାରେ, ସେଇ କଳାକୁ, ସେଇ ଆର୍ଟକୁ କହନ୍ତି calligraphy. Okay, an art of beautiful handwriting is known as calligraphy. ତ ଜବ୍ କ'ଣ ଡିସାଇଡ୍ କଲେ ଶିଖିବା ପାଇଁ ନା କାଲିଗ୍ରାଫି ଶିଖିବା ପାଇଁ ସେ ଡିସାଇଡ୍ କଲେ। ଜବ୍ କ'ଣ ଡିସାଇଡ୍ କଲେ ଶିଖିବା ପାଇଁ ନା calligraphy. So option B is the correct answer. ଯେଉଁ ଅପସନ୍ ବି ଲେଖୁଛ, you all are excellent, you all are good. ଏବେ ଆସିଲା question number 24। Question number 24ରେ ପଚରାଗଲା ଆମକୁ, which college according to Jobs offer the best calligraphy instruction in the country at the time? ଜବ୍ଙ୍କ ମତରେ, ଜବ୍ଙ୍କ ଅନୁଯାୟୀ, ଷ୍ଟିଭ୍ ଜବ୍ଙ୍କ ଅନୁଯାୟୀ ସେଇ ସମୟରେ ସାରା ଦେଶରେ କେଉଁ କଲେଜ ବେଷ୍ଟ କାଲିଗ୍ରାଫି ଇନଷ୍ଟ୍ରକ୍ସନ୍ ଦେଉଥିଲା? ଷ୍ଟିଭ୍ ଜବ୍ଙ୍କ ମତରେ ସେଇ ସମୟରେ ସାରା ଦେଶରେ କେଉଁ କଲେଜ ବେଷ୍ଟ କାଲିଗ୍ରାଫି ଶିକ୍ଷା ପ୍ରଦାନ କରୁଥିଲା?
ଓକେ, କେଉଁ କଲେଜରେ ଭଲ କାଲିଗ୍ରାଫି ଶିଖା ହେଉଥିଲା ଜବ୍ଙ୍କ ମତରେ? ସାରା ଦେଶର ଭଲ କାଲିଗ୍ରାଫି ଶିକ୍ଷା ଦେଉଥିବା କଲେଜର ନାଁ କ'ଣ ଥିଲା ଜବ୍ଙ୍କ ମତରେ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ। 24 number right answer is yes, option A is the correct answer, Reed College. Okay, Steve ଜବ୍ଙ୍କ ମତରେ ରିଡ୍ କଲେଜ ସେଇ ଟାଇମ୍ରେ ବେଷ୍ଟ କାଲିଗ୍ରାଫି ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରୁଥିଲା। Okay, so option A is the correct answer. ଯେଉଁମାନେ ଅପସନ୍ ଏ ଲେଖିଛ, ଏକ୍ସେଲେଣ୍ଟ। ଏବେ ଆସିଲା question number 25। Question number 25ରେ ପଚରାଗଲା, what typefaces did Jobs learn in calligraphy classes? Calligraphy class ଗୁଡ଼ିକରେ ଜବ୍ସ, ଷ୍ଟିଭ୍ ଜବ୍ କେଉଁ ପ୍ରକାର ଟାଇପଫେସେସ୍ ବିଷୟରେ ଶିଖିବାକୁ ପାଇଲେ? କେଉଁ ଭଳିଆ ଟାଇପଫେସ୍ ଗୁଡ଼ିକ ବିଷୟରେ? ଟାଇପଫେସ୍ ମାନେ କ'ଣ? Typefaces means a set of letters. A typeface ଯେଉଁ କୁହାଗଲା, ଟାଇପଫେସ୍ର ମିନିଂ କ'ଣ ନା a set of letters, numbers of a particular design use in printing. ତ ପ୍ରିଣ୍ଟିଂରେ ୟୁଜ୍ ହେଉଥିବା ସେଟ୍ ଅଫ୍ ଲେଟର୍ସ କି ନମ୍ବର୍ସକୁ କୁହାଯାଏ ଟାଇପଫେସେସ୍। ଓକେ, ପ୍ରିଣ୍ଟିଂ ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବିଭିନ୍ନ ବିଭିନ୍ନ ପ୍ରକାରର ଲେଟର୍ସ ଆଉ ନମ୍ବର ୟୁଜ୍ ହୁଏ, ତାକୁ କହନ୍ତି ଟାଇପଫେସେସ୍ ବୋଲି କୁହାଯାଏ। ଓକେ, ତ କାଲିଗ୍ରାଫି କ୍ଲାସ୍ରେ ଷ୍ଟିଭ୍ ଜବ୍ କେଉଁ ଭଳିଆ ଟାଇପଫେସେସ୍ ବିଷୟରେ ଜାଣିବାକୁ ପାଇଲେ? ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚାରିଟା ଅପସନ୍ରୁ ଦେଖିବା କେଉଁମାନେ ରାଇଟ୍ ଆନ୍ସର୍ ଲେଖିପାରୁଛ। ଫୋର୍ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ? 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ୟେସ୍, ଯେଉଁମାନେ ଅପସନ୍ ସି କମେଣ୍ଟ କରୁଛ, excellent, you all are good. Serif and sans serif, serif and sans serif. Okay, Job serif and sans serif ଶିଖିବାକୁ ପାଇଲେ। କାଲିଗ୍ରାଫି କ୍ଲାସ୍ରେ ସରିଫ ଆଉ ସାନ୍ ସରିଫ ଟାଇପଫେସେସ୍ ବିଷୟରେ ସେ ଜାଣିବାକୁ ପାଇଲେ। ଓକେ, ସରିଫ ଆଉ ସାନ୍ ସରିଫ ହେଉଛି ଗୋଟେ ପ୍ରକାର ନାଁ। ସରିଫ ଆଉ ସାନ୍ ସରିଫ କ'ଣ? ମାନେ ଲେଟର ରାଇଟିଂର ଷ୍ଟାଇଲର ଗୋଟେ ନାଁ ହେଉଛି serif and sans serif. Okay, clear? ଯଦି କାହାର କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବେ ଆସିଲା question number 26। Question number 26ରେ ଆମକୁ ପଚରାଗଲା, what did Jobs find fascinating? Steve ଜବ୍ଙ୍କ ପାଇଁ କେଉଁଟା ଫେସିନେଟିଂ ଥିଲା, କେଉଁଟି ମୁଗ୍ଧକର ଥିଲା? ଓକେ, ଷ୍ଟିଭ୍ ଜବ୍ସଙ୍କ ପାଇଁ କେଉଁ ଜିନିଷଟା ମୁଗ୍ଧକର ଥିଲା? ତ 26 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟେସ୍, ଯେଉଁମାନେ ଅପସନ୍ ଡି ଲେଖୁଛ, ଯେଉଁମାନେ ଅପସନ୍ ଡି ଲେଖୁଛ ପିଲାମାନେ, excellent, you all are right. ତ ଜବ୍ଙ୍କ ପାଇଁ କେଉଁଟା ମୁଗ୍ଧକର ଥିଲା ନା କାଲିଗ୍ରାଫି। କାଲିଗ୍ରାଫି ଜବ୍ସଙ୍କ ପାଇଁ ମୁଗ୍ଧକର ଥିଲା। ଓକେ, କାଲିଗ୍ରାଫି ମାନେ କ'ଣ? An act of beautiful handwriting, ସୁନ୍ଦର ହସ୍ତକଳାକୁ କୁହାହେଉଛି calligraphy. Okay, so option D is the correct answer. ଏବେ ଆସିଲା question number 27। Question number 27ରେ ପଚରାଗଲା, when did calligraphy lessons help Jobs? କେତେବେଳେ କାଲିଗ୍ରାଫି ଶିକ୍ଷାଟା ଜବ୍ଙ୍କୁ ହେଲ୍ପ କରିଥିଲା? When did calligraphy lessons help Jobs? କେତେବେଳେ କାଲିଗ୍ରାଫି ପାଠ ଜବ୍ଙ୍କୁ ସାହାଯ୍ୟ କରିଥିଲା ବା କାଲିଗ୍ରାଫି ଶିକ୍ଷା କେତେବେଳେ ଜବ୍ଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଲା? ଜବ୍ଙ୍କ ପାଇଁ କେତେବେଳେ କାଲିଗ୍ରାଫି ଶିକ୍ଷାଟା ହେଲ୍ପଫୁଲ୍ ହେଇପାରିଥିଲା? ତ ପିଲାମାନେ, ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା। କୋମାନେ ରାଇଟ୍ ଆନ୍ସର୍ ଲେଖିପାରୁଛ? ତ କେତେବେଳେ କାଲିଗ୍ରାଫି କ୍ଲାସ୍ଟା ଜବ୍ଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିଲା? କ'ଣ ହେବ right answer 27 number? Yes, ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। କି while designing first Macintosh computer, କି ଯେତେବେଳେ ସେ ପ୍ରଥମ ମେସିନତୋଷ କମ୍ପ୍ୟୁଟର ଡିଜାଇନ୍ କରୁଥିଲେ, ଯେତେବେଳେ ଷ୍ଟିଭ୍ ଜବ୍ ପ୍ରଥମ ମେସିନତୋଷ କମ୍ପ୍ୟୁଟର ଡିଜାଇନ୍ କରୁଥିଲେ, ସେତେବେଳେ କାଲିଗ୍ରାଫି ଶିକ୍ଷାଟା ତାଙ୍କ ପାଇଁ, କାଲିଗ୍ରାଫି ଲେସନ୍ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା। ସେ ଯେଉଁ କାଲିଗ୍ରାଫି ଶିଖିଥିଲେ, ସେଇଟା ତ ଫାଷ୍ଟ ମେସିନତୋଷ କମ୍ପ୍ୟୁଟର ଡିଜାଇନ୍ ଟାଇମ୍ରେ ଅଧିକା ହେଲ୍ପଫୁଲ୍ ହେଇଥିଲା। ଆପଣ ଟିକେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ଭଲକି ଦେଖିଥିବ। ଓକେ, ଜବ୍ଙ୍କ ପାଇଁ କାଲିଗ୍ରାଫି ଲେସନ୍ କେମିତି ହେଲ୍ପଫୁଲ୍ ହେଇଥିଲା ନା ମାସିନତୋଷ କମ୍ପ୍ୟୁଟର ଡିଜାଇନ୍ କଲାବେଳେ କାଲିଗ୍ରାଫି ଲେସନ୍ଟା ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲା। ଏବେ ଆସିଲା question number 28। It was also important question. Which was the first computer with beautiful typography? କେଉଁଟି ପ୍ରଥମ କମ୍ପ୍ୟୁଟର ଥିଲା ଯେଉଁଥିରେ କି ସୁନ୍ଦର ଟାଇପୋଗ୍ରାଫି ଥିଲା, ସୁନ୍ଦର ହସ୍ତକଳାର ଡିଜାଇନ୍ ଥିଲା? ଟାଇପୋଗ୍ରାଫିର ମିନିଂ ଅଲରେଡ଼ି ମୁଁ କହିସାରିଛି। Typography means a set of letters, numbers of a particular design, okay, used in printing. ପ୍ରିଣ୍ଟିଂରେ use ହେଉଥିବା ଏ ସେଟ୍ ଅଫ୍ ଲେଟର୍ସ କି ନମ୍ବର୍ସକୁ କୁହାଯାଏ ଟାଇପ୍ ଫେସେସ୍ ବୋଲି କୁହାଯାଏ। ଟାଇପୋଗ୍ରାଫି କ'ଣ? ଟାଇପୋଗ୍ରାଫି ମିନ୍ସ ହେଉଛି the act of printing or designing the text. Typography means The act of printing or designing the text. Okay, ମାନେ ମୁଦ୍ରଣ କଳା, ଓଡ଼ିଆରେ ଆମେ କହନ୍ତି ମୁଦ୍ରଣ କଳା। ଟାଇପୋଗ୍ରାଫିକୁ ଓଡ଼ିଆରେ କହନ୍ତି ମୁଦ୍ରଣ କଳା। ତାର ଇଂଲିଶ ମିନିଂ ହେଉଛି the act of printing or designing the text. ଟେକ୍ସଟକୁ printing କରିବା ବା ଡିଜାଇନ୍ କରିବାର ଯେଉଁ ଆର୍ଟ ଅଛି, ଯେଉଁ କଳା ଅଛି, ତାକୁ କୁହାଯାଏ ଟାଇପୋଗ୍ରାଫି। ଓକେ, ଏଠି କ୍ୱେଶ୍ଚିନ୍ ପଚରାଗଲା, which was the first computer with beautiful typography? କେଉଁଟି ପ୍ରଥମ କମ୍ପ୍ୟୁଟର ଥିଲା ଏଇ ଭିତରୁ? କେଉଁଟା ପ୍ରଥମ କମ୍ପ୍ୟୁଟର ଥିଲା ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ମୁଦ୍ରଣ କଳା ଥିଲା? ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? 28 number. Yes. ଯେଉଁମାନେ ଅପସନ୍ ଏ ଲେଖୁଛ, ମୁଁ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି। ଯେଉଁମାନେ ଏ ଲେଖୁଛ, excellent, you all are right, Macintosh. Okay, ମାନେ ମେସିନତୋଷ କମ୍ପ୍ୟୁଟର ଏମିତି ପ୍ରଥମ କମ୍ପ୍ୟୁଟର ଥିଲା, ମେସିନତୋଷ ଏମିତି ପ୍ରଥମ କମ୍ପ୍ୟୁଟର ଥିଲା ଯେଉଁଠିକି ସୁନ୍ଦର ମୁଦ୍ରଣ କଳା ସବୁ ଥିଲା, ଟାଇପୋଗ୍ରାଫି ଥିଲା, ବ୍ୟୁଟିଫୁଲ୍ ଟାଇପୋଗ୍ରାଫି ଥିଲା। ଓକେ, ବ୍ୟୁଟିଫୁଲ୍ ଟାଇପୋଗ୍ରାଫି ଫିଚର ଥିବା ପ୍ରଥମ କମ୍ପ୍ୟୁଟର ଥିଲା ମେସିନତୋଷ କମ୍ପ୍ୟୁଟର। ଓକେ, ଯେଉଁଟାକି ଷ୍ଟିଭ୍ ଜବ୍ ଡିଜାଇନ୍ କରିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ ନମ୍ବର 29ରେ ଆମକୁ ପଚରାଗଲା, if Jobs had not drop out, if Jobs had not drop out from college, the Mac would have never had multiple typefaces or dash. Okay, ପିଲାମାନେ, ଏଠି କ୍ୱେଶ୍ଚିନ୍ ପଚରା ହେଇଛି, ଯଦି ଜବ୍ ମାନେ ଯଦି ଷ୍ଟିଭ୍ ଜବ୍ କଲେଜରୁ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ଯଦି ଷ୍ଟିଭ୍ ଜବ୍ କଲେଜରୁ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ଯେଉଁ ମ୍ୟାକ୍ ଅଛି, ମ୍ୟାକ୍ରେ କେବେ ବି ମଲ୍ଟିପୁଲ୍ ଟାଇପ୍ ଫେସେସ୍ ନଥାନ୍ତା କିମ୍ବା ଆଉ କ'ଣ ନଥାନ୍ତା? ଓକେ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ 29 ନମ୍ବର ପିଲାମାନେ ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିଲ। ୟେସ୍, ଯେଉଁମାନେ ଅପସନ୍ ସି ଲେଖୁଛ, excellent, proportionally space fonts. Okay, ଯଦି ସେଦିନ ଷ୍ଟିଭ୍ ଜବ୍ କଲେଜରେ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ଯଦି ଷ୍ଟିଭ୍ ଜବ୍ କଲେଜ ଛାଡ଼ି ନଥାନ୍ତେ, ତେବେ ଆଜି ଯେଉଁ ମ୍ୟାକ୍ରେ ଆମେ ପାଉଛନ୍ତି, ମ୍ୟାକବୁକ୍ କି ମ୍ୟାକ୍ ୟୁଜ୍ କଲାବେଳେ ମ୍ୟାକ୍ରେ କ'ଣ ରହୁଛି? ମଲ୍ଟିପୁଲ୍ ଟାଇପ୍ ଫେସେସ୍ ରହୁଛି। ସେ ମଲ୍ଟିପୁଲ୍ ଟାଇପ୍ ଫେସେସ୍ ଆଜି ନଥାନ୍ତା। ଓକେ, ଏଇ ଯେଉଁ ମଲ୍ଟିପୁଲ୍ ଟାଇପ୍ ଫେସେସ୍ ରହୁଛି, ବିଭିନ୍ନ ପ୍ରକାରର ଯେଉଁ ପ୍ରିଣ୍ଟିଂ କି ଡିଜାଇନିଂ ଅଛି, ରାଇଟିଂର ଡିଜାଇନିଂ ଅଛି, ସେଟା ନଥାନ୍ତା କି ପ୍ରପୋର୍ସନାଲି ସ୍ପେସ୍ ଫଣ୍ଟ କି ସ୍ପେସ୍ ଫଣ୍ଟ ନଥାନ୍ତା। ଫଣ୍ଟ ମାନେ କ'ଣ? ଫଣ୍ଟ ମାନେ ତ ଦେଖିବ, ଟେକ୍ସଟ ଲେଖିଲା ବେଳେ ଡିଫରେଣ୍ଟ ଫଣ୍ଟ ଥାଏ ସବୁ। ଟେକ୍ସଟ ଯେଉଁ ଲେଖା ଆମେ ଯେଉଁ ଲେଖନ୍ତି, ଟାଇପିଂ କରନ୍ତି, ଟାଇପିଂର ଫଣ୍ଟ ଥାଏ। କେଉଁଠି ଏ ମାନେ ABCD ଯେଉଁ ଲେଟର୍ସ ରହୁଛି, ତାର ଗୋଟେ ଅଲଗା ଅଲଗା ଡିଜାଇନ୍ ତା ଲେଖା ସବୁ ଥାଏ, ମାନେ ଅଲଗା ଅଲଗା ଫଣ୍ଟରେ ଲେଖା ହେଇଥାଏ। ଓକେ, ତ ସେଇଟା ହେଉଛି ଫଣ୍ଟ କୁହାଯାଏ, ଅଲଗା ଅଲଗା ଷ୍ଟାଇଲରେ ଲେଖା ହେଇଥାଏ, ସେଇଟାକୁ ଫଣ୍ଟ କୁହାହେଉଛି। ଓକେ, ତ ଜବ୍ ଯଦି ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ଏତେ ମଲ୍ଟିପୁଲ୍ ଟାଇପ୍ ଫେସ୍ ନଥାନ୍ତା ମ୍ୟାକ୍ରେ କି ଯେଉଁ ସ୍ପେସ୍ ଫଣ୍ଟ ଅଛି ଡିଫରେଣ୍ଟ ଟାଇପ୍ର, ସେଟା ବି ନଥାନ୍ତା। ତେଣୁ ଜବ୍ ଡ୍ରପ୍ ଆଉଟ୍ ହେଲେ ବୋଲି ଆଜି ଆମ ପାଖରେ କ'ଣ ଅଛି? ମଲ୍ଟିପୁଲ୍ ଟାଇପ୍ ଫେସେସ୍ ଅଛି। ଯଦି ପିଲାମାନେ କାହାର କିଛି ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାର। ତେଣୁ ପିଲାମାନେ, ଏଠି ଯେଉଁମାନେ ଅପସନ୍ ସି ଲେଖିଛ, ଏକ୍ସେଲେଣ୍ଟ। ଓକେ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ ନମ୍ବର 30ରେ ଆମକୁ ପଚରାଗଲା, what might personal computers not have if Jobs had not drop out? ଯଦି ଜବ୍ ସେଦିନ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ପର୍ସନାଲ କମ୍ପ୍ୟୁଟରରେ କ'ଣ ନଥାନ୍ତା? What might personal computers not have if Jobs had not dropped out? Okay, ଯଦି ଜବ୍ସ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ପର୍ସନାଲ କମ୍ପ୍ୟୁଟରରେ କ'ଣ ନଥାନ୍ତା ବୋଲି କ୍ୱେଶ୍ଚିନ୍ କରାହେଇଛି। ରାଇଟ୍ ଆନ୍ସର କ'ଣ ହେବ ଦେଖିବା ପିଲାମାନେ, କମେଣ୍ଟ ସେକ୍ସନ କମେଣ୍ଟ କରି ଲେଖିଲ, which one is right? 30 number right answer. Yes, ଯେଉଁମାନେ ଅପସନ୍ ସି ଲେଖୁଛ, ଏକ୍ସେଲେଣ୍ଟ କି wonderful typography. Okay, option C is the correct answer. ଏଠି ହେବ ୱଣ୍ଡରଫୁଲ୍ ଟାଇପୋଗ୍ରାଫି। ମାନେ ଯଦି ସେଦିନ ଜବ୍ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ଯେଉଁ ପର୍ସନାଲ କମ୍ପ୍ୟୁଟର ଅଛି, ପିସି, ପର୍ସନାଲ କମ୍ପ୍ୟୁଟର ଆମେ ୟୁଜ୍ କରୁଥିବା ପର୍ସନାଲ କମ୍ପ୍ୟୁଟରରେ ୱଣ୍ଡରଫୁଲ୍ ଟାଇପୋଗ୍ରାଫି ନଥାନ୍ତା, ଏଇଭଳିଆ ଚମତ୍କାର ମୁଦ୍ରଣ କଳା ନଥାନ୍ତା। ଟାଇପୋଗ୍ରାଫି ମାନେ କ'ଣ? The art of printing or designing the text. ଟେକ୍ସଟକୁ print କରିବା କି ଡିଜାଇନ୍ କରିବାର କଳାକୁ କୁହାହେଉଛି, ଆର୍ଟକୁ କୁହାହେଉଛି ଟାଇପୋଗ୍ରାଫି। ତ typography means the art of printing or designing the text. Okay, ଯଦି ଷ୍ଟିଭ୍ ଜବ୍ ସେଦିନ ଡ୍ରପ୍ ଆଉଟ୍ ହେଇନଥାନ୍ତେ, ତେବେ ଆଜି ପିସିରେ, ପର୍ସନାଲ କମ୍ପ୍ୟୁଟରରେ ଏଇଭଳିଆ ୱଣ୍ଡରଫୁଲ୍ ଟାଇପୋଗ୍ରାଫି ନଥାନ୍ତା। ଓକେ, ଏଇଭଳିଆ ମୁଦ୍ରଣ କଳା ନଥାନ୍ତା। ପିଲାମାନେ, ଏଇଭଳିଆ ଭାବରେ ଆମେ 30ଟା MCQ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ପାର୍ଟରେ, ଭିଡ଼ିଓର ନେକ୍ସଟ ପାର୍ଟରେ, ୟାର ଯେଉଁ ପାର୍ଟ 2 ମୁଁ ଆସିବ, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି।
ଆଉ ସେଠି ଆମେ ଦେଖିବା ଆଉ ଏଗେନ୍ 30ଟା MCQ ଆମେ କମ୍ପ୍ଲିଟ୍ କରିବା, ଯେଉଁଠି ଟୋଟାଲ୍ 60 MCQ ରହିଯିବ ତୁମର ଅଲ୍ ଓଭର୍ ବୁକ୍ରୁ। ପିଲାମାନେ, ଏଇ 60ଟା MCQ ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରରୁ ଯେତିକି ବି MCQ ଆସିବ, ସବୁ ସେଇ ଭିତରୁ ଆସିବ। ତେଣୁ ପିଲାମାନେ, ଯେଉଁମାନେ ବୁଝିପାରିଲନି, ଆଉ ଥରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନେଇଯାଅ, ରିଭାଇଜ୍ କରିକି ତୁମ ୱିକଲି ବି ଭିଡ଼ିଓକୁ ଥରେ ଏଗେନ୍ ଆଣ୍ଡ ଏଗେନ୍ ଦେଖିପାରିବ, ଯଦି ତୁମ ପୁରା କ୍ଲିୟର ହେଇଯିବ MCQ, ତୁମର ସବୁ MCQରେ ତୁମ ରାଇଟ୍ ଆନ୍ସର୍ ଲେଖିପାରିବ। ତେଣୁ ପିଲାମାନେ, ଭିଡ଼ିଓକୁ ତୁମେ ଏଗେନ୍ ଆଣ୍ଡ ଏଗେନ୍ ଦେଖ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ ଆଉ ତୋ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। Okay, thank you all, thank you very much.